ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବ୍ଲାକଆଉଟ୍ ବେଳେ ପାକିସ୍ତାନକୁ ଅନ୍ଧାରୁଆ ମାଡ଼, ଭାରତ କରିଛି କି ଏହି ଆକ୍ରମଣ? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ଆତଙ୍କୀ ସ୍ଥାନ ନାମରେ ଜଣାଶୁଣା ପାକିସ୍ତାନରେ ହୋଇଯାଇଥିଲା ବ୍ଲାକଆଉଟ୍। ଏ ସମ୍ପର୍କିତ ଖବର ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବେଶ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏପରିକି ବ୍ଲାକଆଉଟ୍ ସମ୍ପର୍କିତ ଟ୍ୱିଟର ଟ୍ରେଣ୍ଡ କରୁଛି। ଏ ଘଟଣା ସମ୍ପର୍କିତ ହ୍ୟାସଟ୍ୟାଗ ବ୍ଲାକଆଉଟ୍ ଟ୍ୱିଟରରେ ଟ୍ରେଣ୍ଡ କରୁଛି। ଏପରିକି ବ୍ଲାକଆଉଟ୍ ଘଟଣାକୁ ନେଇ ଅନେକ ମିମ୍ସ ବିଭିନ୍ନ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଭାରତ ସମ୍ଭାବ୍ୟ ଆକ୍ରମଣ କରିବା ନେଇ ପାକିସ୍ତାନ ସୈନ୍ୟ ଜାହିଦ ଜମାନ ହିମତ ଟ୍ୱିଟ୍ କରିଥିଲେ। ହେଲେ ପରେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ସାମୟିକ ଭାବେ ବନ୍ଦ ହୋଇଯାଇଛି। ଏ ସମ୍ପର୍କିତ ଖବର ଏବେ ସୀମାରୁ ଆସିଛି। ଅସ୍ତ୍ରବିରତି ଉଲ୍ଲଂଘନ କରିବା ଅଭିଯୋଗରେ ପାକିସ୍ତାନ ସେନାକୁ ମିଳିଛି ମୁହଁତୋଡ଼ ଜବାବ। ଏନେଇ ଭାରତୀୟ ସେନା ପକ୍ଷରୁ କରାଯାଇଥିବା ସାମରିକ କାର୍ଯ୍ୟାନୁଷ୍ଠାନରେ 3 ପାକିସ୍ତାନୀ ସୈନିକ ନିହତ ହେବା ସହ ଅନେକ ଆହତ ହୋଇଥିବା କୁହାଯାଇଛି। ଅନ୍ୟପଟେ ଏହି ଅପରେସନରେ ପାକିସ୍ତାନର 4ଟି ଫରୱାର୍ଡ ପୋଷ୍ଟ ଧ୍ୱଂସ ହୋଇଯାଇଛି। ରବିବାର ପାକିସ୍ତାନ ପଟୁ ପ୍ରଥମେ ସୀମାରେ ଅବସ୍ଥିତ ନୌସେରା ସେକ୍ଟରକୁ ଟାର୍ଗେଟ କରି ଅସ୍ତ୍ରବିରତି ଉଲ୍ଲଂଘନ କରାଯିବା ପରେ ଏହାର ଜବାବ ଦେଇଥିଲା ଭାରତୀୟ ସେନା। ଶନିବାର ରାତି 11ଟା 41 ସମୟରେ ଯାନ୍ତ୍ରିକ ସମସ୍ୟା କାରଣରୁ ଅଚାନକ ବ୍ଲାକଆଉଟ୍ ହୋଇଯିବା ଫଳରେ ଅନ୍ଧକାରମୟ ହୋଇଯାଇଥିଲା ପାକିସ୍ତାନ। ଏପରିକି ଦେଶର କିଛି ପ୍ରମୁଖ ସହର ଯେମିତିକି କରାଚି, ଲାହୋର, ପେଶାୱର, ଇସଲାମାବାଦ, ମୁଲତାନ, ରାୱଲପିଣ୍ଡି ସହର ଅନ୍ଧାର ହୋଇ ଉଠିଥିଲା। ଏନେଇ ପାକିସ୍ତାନ ଶକ୍ତି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ବିଦ୍ୟୁତ ପରିବହନ ବ୍ୟବସ୍ଥାର ଫ୍ରିକ୍ୱେନ୍ସି ହଠାତ୍ 50ରୁ 0କୁ ହ୍ରାସ ପାଇବା ପରେ ଦେଶବ୍ୟାପୀ ବ୍ଲାକଆଉଟ୍ ହୋଇଯାଇଥିଲା। ଏ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖି ଇସଲାମାବାଦ ଡେପୁଟି କମିଶନର ହାମଜା ସାଫକତ କହିଛନ୍ତି, National Transmission and Dispatch Company system NTDC tripping ହେତୁ ଏହି ବ୍ଲାକଆଉଟ୍ ହୋଇଛି। ଏନେଇ ପାକିସ୍ତାନର ସୂଚନା ମନ୍ତ୍ରୀ ସିବଲି ଫରାଜ ପ୍ରତିକ୍ରିୟା ରଖି କହିଛନ୍ତି, NTDC ସିଷ୍ଟମରେ ଯାନ୍ତ୍ରିକ ସମସ୍ୟା ଦେଖାଯିବା ପରେ ଏହାର ମରାମତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 2ଟା ପରେ ଏହି ସ୍ଥିତି ସୁଧୁରିଥିଲା। ପାକିସ୍ତାନରେ ବ୍ଲାକଆଉଟ୍ ଭଳି ସ୍ଥିତି ଉପୁଜିବା ଘଟଣା କୌଣସି ନୂଆ କାହାଣୀ ନୁହେଁ। ଏହା ପୂର୍ବରୁ 2018ରେ ପାକିସ୍ତାନରେ ଦୁଇଥର ପାୱାର ବ୍ଲାକଆଉଟ୍ ହୋଇସାରିଛି। ଏପରିକି 2015ରେ ଯେତେବେଳେ ବେଲୁଚ ଆନ୍ଦୋଳନକାରୀ ପାୱାର ଗ୍ରିଡ୍ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ପାକିସ୍ତାନର 80% ଅଞ୍ଚଳ ଅନ୍ଧାରୁଆ ହୋଇଯାଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବ୍ଲାକଆଉଟ୍ ବେଳେ ପାକିସ୍ତାନକୁ ଅନ୍ଧାରୁଆ ମାଡ଼, ଭାରତ କରିଛି କି ଆକ୍ରମଣ? ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭାରତ ମଧ୍ୟ ଏପର୍ଯ୍ୟନ୍ତ ଯାଏ ଏନେଇ କୌଣସି ସ୍ପଷ୍ଟତା ଦେଇନାହିଁ। ଏହାର ଅପଡେଟ୍ କ'ଣ ରହିବ, ଆଗାମୀ ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।